ତ hey guys, welcome to my fresh new vlog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ଦ୍ୱିପହରେ, ମାନେ ଦ୍ୱିପହରେ ନୁହେଁ, ଏବେ 3ଟା ହେଲାଣି। ତ 3ଟା ବେଳେ ଷ୍ଟାର୍ଟ କରିଛି, କାହିଁକି ନା ମୁଁ ଏବେ ଯାଉଛି ଘରକୁ ମାମୁଁଘରୁ। ମୋର ଯିବାର ଥିଲା ସୋମବାର, ଆଜି ହେଇଛି ଶୁକ୍ରବାର। କାହିଁକି ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ମୁଁ ଭିଡ଼ିଓ ଏଣ୍ଡରେ ବା ମଝିରେ କହିବି। ଆଉ ବେ ତୁ ଭିଡ଼ିଓଟା ଯେ ପକେଇଛୁ ଅନଲିଷ୍ଟେଡ଼ କାହିଁ କରୁଛୁ, ପବ୍ଲିକ୍ କରିନୁ କି?
ନା, ପବ୍ଲିକ କରିଦେଇଛି।
କେତେବେଳେ କଲୁ? ଲକ୍ ଫୁଟା ଲକ୍। କେତେ ଭ୍ୟୁଜ୍ ଗଲା?
ଯାଇଛି 50 ଯାଇଛି।
135। କେତେ ଥିଲା ବି ଆଜି ସକାଳୁ? 134 ଥିଲା। 63। କପିରାଇଟ୍ କେତେ ଆସିଲା?
ସେ ଗୋଟେ ଇଏର ଆସୁ, ଟେନସନ୍ ଷ୍ଟ୍ରାଇକ୍ ଆସିଲା।
ଦି ଭାଇ ଏଠି କିସ କରୁଛ? ଘରକୁ ଯାଅ, ଘରକୁ ଯାଅ, ମା ଡାକିଲାଣି, ଜଲ୍ଦି ଯାଅ। ଏଠି ଦେଖନ୍ତୁ ବର୍ଷାର ପ୍ରକୋପ। ଏବେ ଆମ ଗାଁରେ ଆମେ ଏଣ୍ଟ୍ରି କରିଗଲୁଣି। ତ କ'ଣ କହୁଥିଲି ଯେ ମୋର ଯିବାର ଯାଇଥିଲି ସୋମବାର 4ଟା ବେଳେ, ସୋମବାର 4ଟା ବେଳେ ଯାଇଥିଲି, ମାନେ ଆସିବାର ଥିଲା ମୋତେ ବୁଧବାର ଥିଲା ଗଣେଶ ପୂଜା, ଗୁରୁବାର, ଶୁକ୍ରବାର ଦିନ ପଳେଇ ଆସିବା କଥା। ଶୁକ୍ରବାରରୁ ପୁଣି ଏକ୍ସଟେଣ୍ଡ ହେଇକି ହେଲା ସୋମବାର, ସୋମବାରରୁ ପୁଣି ଗୋଟେ ଦିନ ଏକ୍ସଟ୍ରା ହେଲା ମଙ୍ଗଳବାର, ମଙ୍ଗଳବାର ପରେ ମୋତେ ଜ୍ୱର ହେଇଗଲା, ରହିନି ବୁଧବାର, ଗୁରୁବାର, ଆଜି ହେଉଛି ଶୁକ୍ରବାର। 2 ଦିନ ଜ୍ୱର ହେଇଗଲା, ଆଜି ଆସିନି ଶୁକ୍ରବାର। ତ କହିଲା ଭଳିଆ 8 8 କେତେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 4 ଦିନ, 8 4 12, 12 ଦିନ ରହିଗଲି ମାମୁଁ। ତ ପୁରା ଝାଳ ନାଳ ହେଇକି ଆମେ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଆଗେ ସୁଜ୍ଟା ଖୋଲିଦେବା। ଆଉ ହଁ, ତାପରେ 12 ଦିନ ଗ୍ୟାପ୍ ଭିତରେ ଘରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି ସେଇଟା ଟିକେ ଲକ୍ଷ୍ୟ କରିବା। ତ ଆଗେ ସୁଜ୍ଟା ଖୋଲିଦେବା। ଏଇ 12 ଦିନ ଭିତରେ ଦେଖନ୍ତୁ ଭେଣ୍ଡି ଗଛଟା ବଢ଼ିଯାଇଛି, ଘାସ ବି ଏପଟେ ହେଇଗଲାଣି। ଆଉ କ'ଣ ଦେଖିବା, ହଁ, ଏଇ 12 ଦିନ ଭିତରେ ପିଜୁଳି ଗଛରେ ପିଜୁଳି କିନ୍ତୁ ହେଇଛି। ପିଜୁଳି ନୁହେଁ ତ, ବାଲେଶ୍ୱରିଆ ପେଡ଼ା। ହେଲେ ଭିଡ଼ିଓ ପାଇଁ କହିଦେନି ପିଜୁଳି, କିନ୍ତୁ ପେଡ଼ା ହିଁ ପେଡ଼ା। ଏଇଠି ବହୁତ ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କଷିଟା। ଏଇଠି ଦେଖନ୍ତୁ, ତୋଳ ନେବା, ଦେଖିବା ଆମ ଜାମରୁଲ ଗଛଟା ଦେଖିବା। ଜାମରୁଲ ଗଛ ଏତେ ହାଇଟ୍, ଜାମରୁଲ ଗଛ ଏବେ ମୋ ହାଇଟ୍ରେ ହେଇଗଲାଣି ଗଛଟା। ଆଉ ଏଇ 12 ଦିନ ଭିତରେ ଏଇ କଖାରୁଟା ଦେଖନ୍ତୁ ବଡ଼ ହେଇଯାଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ମିଳିବା ନା ସମସ୍ତେ ହିନ୍ଦୀରେ କୁହନ୍ତି ନା, ମିଲେଙ୍ଗେ ନେକ୍ସଟ ଭିଡ଼ିଓ, ଆମେ ବି ଦେଖା ହେବା ନେକ୍ସଟ ଭିଡ଼ିଓରେ।